Hello friends, welcome to Sakshar Odisha. ତେବେ ଆଜି ଥିଲା ଆମର ମ୍ୟାଟ୍ରିକ୍ ପରୀକ୍ଷାର ତୃତୀୟ ଦିନ, ଯେଉଁଥିରେ କି ସବଜେକ୍ଟ ଥିଲା ହିନ୍ଦୀ ଏବଂ ସାଂସ୍କ୍ରିଟ। ତେବେ ଡେରି ନକରି ଚାଲନ୍ତୁ ଆମେ ସାଂସ୍କ୍ରିଟର କ୍ୱେଶ୍ଚିନ୍ ଏବଂ ଆନ୍ସର୍ ଡିସ୍କସନ୍ କରିନେବା ଏବଂ ଦେଖିନେବା ଆମର କେତେ ମାର୍କ ରହିବ। 1 ନମ୍ବର କ୍ୱେଶ୍ଚିନ୍, କେ ସାର୍ଧଂ ଗୁରୁଃ ଅରଣ୍ୟଂ ଗତ୍ୱା ଉପମନ୍ୟୁମ୍ ଆହୁତବାନ୍? ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ବି, ଶିଷ୍ୟୈ। 2 ନମ୍ବର କ୍ୱେଶ୍ଚିନ୍, କୀଦୃଶଃ ଉପମନ୍ୟୁଃ ଭ୍ରମନ୍ ଅର୍କପତ୍ରାଣି ଅଭକ୍ଷୟତ୍? ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଏ, କ୍ଷୁଧାର୍ଥଃ। କ୍ୱେଶ୍ଚିନ୍ ନମ୍ବର 3, କେଷାଂ ମୃତ୍ୟୁପରୋଧଂ କରୋଷି ଇତି ଗୁରୁଣାଂ ଉକ୍ତମ୍? ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ସି, ଭକ୍ଷ୍ୟୋପଜୀବିନାಂ। କ୍ୱେଶ୍ଚିନ୍ ନମ୍ବର 4, ସିଂହେନ ସ୍ୱଗୃହମାଗଚ୍ଛତା କଃ ପ୍ରାପ୍ତଃ? ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଏ, ଶୃଗାଳ ଶିଶୁଃ। କ୍ୱେଶ୍ଚିନ୍ ନମ୍ବର 5, କୌ ଜ୍ୟେଷ୍ଠ ବାନ୍ଧବସ୍ୟ ଭଙ୍ଗାତ୍ ନିରୁତ୍ସାହିତା ଗତୌ? ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଡି, ସିଂହସୂତୌ। କ୍ୱେଶ୍ଚିନ୍ ନମ୍ବର 6, କଦା ଅକୃତ୍ୟଂ ନୈବ କର୍ତ୍ତବ୍ୟମ୍? ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ବି, ପ୍ରାଣତ୍ୟାଗେ ସଂସ୍ଥିତେ। କ୍ୱେଶ୍ଚିନ୍ ନମ୍ବର 7, ବିବେକାନନ୍ଦସ୍ୟ ବାଲ୍ୟନାମ କିମ୍ ଆସୀତ୍? ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଡି, ନରେନ୍ଦ୍ରନାଥଃ। କ୍ୱେଶ୍ଚିନ୍ ନମ୍ବର 8, କା ବିବେକାନନ୍ଦସ୍ୟ ମାତା? ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ସି, ଭୁବନେଶ୍ୱରୀ ଦେବୀ। କ୍ୱେଶ୍ଚିନ୍ ନମ୍ବର 9, କଃ ଉତ୍ତମୋ ମାନବୋ ଭବତି? ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ବି, ଯଃ ମାତରಂ ପୂଜୟତି। କ୍ୱେଶ୍ଚିନ୍ ନମ୍ବର 10, ଓକସ୍ ଇତି ଶବ୍ଦସ୍ୟ କଃ ଅର୍ଥ? ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ବି, ଗୃହମ୍। କ୍ୱେଶ୍ଚିନ୍ ନମ୍ବର 11, ପର୍ୟାବରଣಂ କତିବିଧମ୍? ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଏ, ଦ୍ୱିବିଧମ୍। କ୍ୱେଶ୍ଚିନ୍ ନମ୍ବର 12, କା ଅସ୍ମାକଂ ମାତା? ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଡି, ପୃଥିବୀ। କ୍ୱେଶ୍ଚିନ୍ ନମ୍ବର 13, ବର୍ଣ୍ଣଚିତ୍ରିତ ମୃତ୍ତିକାମୟୂର କୁତଃ ଅସ୍ତି? ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଏ, ଉଟଜେ। କ୍ୱେଶ୍ଚିନ୍ ନମ୍ବର 14, କଃ ସର୍ବଦମନସ୍ୟ ଗୋତ୍ର ପରିଚୟଃ? ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଡି, ପୁରୁବଂଶଃ। କ୍ୱେଶ୍ଚିନ୍ ନମ୍ବର 15, ସର୍ବଦମନସ୍ୟ ମାତୁଃ ନାମ କିମ୍? ଏହାର ଠିକ୍ ଉତ୍ତର ହେଉଛି option B, Shakuntala. Question number 16, କେଷାମ୍ ଆଚାର ବିଚାର ବିଷये ରାମାୟଣମ୍ ଆଦର୍ଶ ସ୍ଥାନୀୟମ୍? ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଏ, ମନୁଷ୍ୟାଣାମ୍। କ୍ୱେଶ୍ଚିନ୍ ନମ୍ବର 17, ରାଘବଃ ଇତି ପଦସ୍ୟ କୋ ଅର୍ଥ? ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ବି, ରଘୁନନ୍ଦନଃ। କ୍ୱେଶ୍ଚିନ୍ ନମ୍ବର 18, ସୀତାୟାः ରୋଷେ ରାମାୟ କିଂ ନ ରୋଚତେ? ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ସି, ସ୍ୱର୍ଗଃ। କ୍ୱେଶ୍ଚିନ୍ ନମ୍ବର 19, ବନବାସକାଲେ କୁତ୍ର ସୁପ୍ୟତେ? ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ସି, ପର୍ଣ୍ଣଶଯ୍ୟାସୁ। କ୍ୱେଶ୍ଚିନ୍ ନମ୍ବର 20, କସ୍ୟ ବିପ୍ରିୟଂ ନ କର୍ତ୍ତବ୍ୟମ୍? ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ସି, ଭରତସ୍ୟ। କ୍ୱେଶ୍ଚିନ୍ ନମ୍ବର 21, ଗୃହେ ସତଃ କିସ୍ୱିତ୍ ମିତ୍ରମ୍? ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ସି, ଭାର୍ଯ୍ୟା। କ୍ୱେଶ୍ଚିନ୍ ନମ୍ବର 22, କୀଦୃଶଂ ଶ୍ରାଦ୍ଧଂ ମୃତଂ ସ୍ୟାତ୍? ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଏ, ଅଶ୍ରୋତ୍ରିୟମ୍। କ୍ୱେଶ୍ଚିନ୍ ନମ୍ବର 23, କସ୍ୟ ଦମନଂ ଦମଃ? ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଏ, ମନସଃ। କ୍ୱେଶ୍ଚିନ୍ ନମ୍ବର 24, ଚିତ୍ତ ପ୍ରଶାନ୍ତତା କା? ଚିତ୍ତ ପ୍ରଶାନ୍ତତା କା? ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ବି, ସମଃ। କ୍ୱେଶ୍ଚିନ୍ ନମ୍ବର 25, କଃ ଶତ୍ରୁଃ ସୁଦୁର୍ଜୟଃ? ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ସି, କ୍ରୋଧଃ। କ୍ୱେଶ୍ଚିନ୍ ନମ୍ବର 26, ଗୁରୁସ୍ତମ୍ ଇକ୍ୱାଲ୍ସ ଟୁ ଡ୍ୟାସ୍। ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ବି, ଗୁରୁଃ ପ୍ଲସ୍ ତମ୍। କ୍ୱେଶ୍ଚିନ୍ ନମ୍ବର 27, ଶନୈରପସୃତ୍ୟଃ। ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଏ, ଶନୈଃ ଯୁକ୍ତ ଅପସୃତ୍ୟ। କ୍ୱେଶ୍ଚିନ୍ ନମ୍ବର 28, ପ୍ରତ୍ୟାଗଚ୍ଛନ୍ତି ଇକ୍ୱାଲ୍ସ ଟୁ ଡ୍ୟାସ୍। ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ସି, ପ୍ରତି ଯୁକ୍ତ ଆଗଚ୍ଛନ୍ତି। କ୍ୱେଶ୍ଚିନ୍ ନମ୍ବର 29, ପୁନଃ ଆତ୍ମଗତ୍ୟା ଇକ୍ୱାଲ୍ସ ଟୁ ଡ୍ୟାସ୍। ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ବି, ପୁନରାତ୍ମଗତ୍ୟା। କ୍ୱେଶ୍ଚିନ୍ ନମ୍ବର 30, ସୁଖ ଯୁକ୍ତ ଏସିତ୍ୱମ୍। ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ସି, ସୁଖୈସ୍ୱତ୍ୱମ୍। କ୍ୱେଶ୍ଚିନ୍ ନମ୍ବର 31, ନୟନାଭ୍ୟାମ୍ ଅନ୍ଧଃ ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତୋହମ୍। ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଏ, ଅଙ୍ଗବିକାରେ ତୃତୀୟା।
Question number 32, ଗଜଃ ତତ୍ର ନ ହନ୍ୟତେ। ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଏ, କର୍ତ୍ତରୀ ପ୍ରଥମା। କ୍ୱେଶ୍ଚିନ୍ ନମ୍ବର 33, ଦରିଦ୍ରାଣାଂ କୃତେ ତସ୍ୟ ହୃଦୟଂ ବିଗଳିତମ୍ ଆସୀତ୍। ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ବି, କୃଦ୍ରୋଗେ ଷଷ୍ଠୀ। କ୍ୱେଶ୍ଚିନ୍ ନମ୍ବର 34, ବାୟୁମଣ୍ଡଳସ୍ୟ ବିଷ ପ୍ରକ୍ରିୟାମ୍ ଅଗ୍ନିः ନାଶ୍ୟତି, ସରି, ଅଗ୍ନି ନାଶୟତି। ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଡି, କର୍ମାଣି ଦ୍ୱିତୀୟା। କ୍ୱେଶ୍ଚିନ୍ ନମ୍ବର 35, ଶକୁନ୍ତଲାୟ ନିବେଦୟାବହ। ଏହାର ଠିକ୍ ଉତ୍ତର ହେଉଛି ନିବେଦନାର୍ଥେ ଚତୁର୍ଥୀ, ଯେଉଁଟାକି ଅପସନ୍ ବି। 36, ଗୁରୁଭକତ୍ୟା ଇକ୍ୱାଲ୍ସ ଟୁ ଡ୍ୟାସ୍। ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଏ, ଗୁରौ ଭକ୍ତି ତୟା। କ୍ୱେଶ୍ଚିନ୍ ନମ୍ବର 37, ସାର୍ଥକ ନାମା ଇକ୍ୱାଲ୍ସ ଟୁ ଡ୍ୟାସ୍। ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ବି, ସାର୍ଥକଂ ନାମ ଯସ୍ୟ ସହ। କ୍ୱେଶ୍ଚିନ୍ ନମ୍ବର 38, ପ୍ରାଣିନାଂ ଜଗତସ୍ୟ ଇକ୍ୱାଲ୍ସ ଟୁ ଡ୍ୟାସ୍। ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ବି, ପ୍ରାଣୀ ଜଗତଃ। କ୍ୱେଶ୍ଚିନ୍ ନମ୍ବର 39, ସର୍ବଂ ଦମୟତି ଇତି। ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ବି, ସର୍ବଦମନ। କ୍ୱେଶ୍ଚିନ୍ ନମ୍ବର 40, ପିତ୍ରୋହ ଇକ୍ୱାଲ୍ସ ଟୁ ଡ୍ୟାସ୍। ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଏ, ଦ୍ୱନ୍ଦ୍ୱ। ଶୁଦ୍ଧାଂ ପ୍ରକୃତିଂ ଶୁଦ୍ଧଂ ପ୍ରତ୍ୟୟଂ ବା ଚିନୁତଃ। କ୍ୱେଶ୍ଚିନ୍ ନମ୍ବର 41, କୁପିତଃ ଇକ୍ୱାଲ୍ସ ଟୁ ଡ୍ୟାସ୍ ପ୍ଲସ୍ ତ। ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଡି, କୁପ୍। କ୍ୱେଶ୍ଚିନ୍ ନମ୍ବର 42, ତ୍ୟାଗ ଇକ୍ୱାଲ୍ସ ଟୁ ତ୍ୟଜ ପ୍ଲସ୍ ଡ୍ୟାସ୍। ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ସି, ଶତ୍ରୁ। କ୍ୱେଶ୍ଚିନ୍ ନମ୍ବର 43, ଭ୍ରମତଃ ଇକ୍ୱାଲ୍ସ ଟୁ ଭ୍ରମ ଯୁକ୍ତ ଡ୍ୟାସ୍। ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଏ, ତ। କ୍ୱେଶ୍ଚିନ୍ ନମ୍ବର 44, ନିଧାତୁମ୍ ଇକ୍ୱାଲ୍ସ ଟୁ ନି ଯୁକ୍ତ ଡ୍ୟାସ୍ ଯୁକ୍ତ ତୁମୁନ୍। ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଏ, ଧା। କ୍ୱେଶ୍ଚିନ୍ ନମ୍ବର 45, ପ୍ରକୃତି କାହା ସହ ସମାନ? ପ୍ର ଯୁକ୍ତ କୃ ଯୁକ୍ତ ଡ୍ୟାସ୍। ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ବି, ତିନ। କ୍ୱେଶ୍ଚିନ୍ ନମ୍ବର 46, ମନୁଷ୍ୟ ଇକ୍ୱାଲ୍ସ ଟୁ ଡ୍ୟାସ୍। ଏହାର ଠିକ୍ ଉତ୍ତର ହେଉଛି ମନୁଷ୍ୟ। 47, ସୂର୍ପଣଖ ଇକ୍ୱାଲ୍ସ ଟୁ ଡ୍ୟାସ୍। ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ବି, ସୂର୍ପଣଖା। କ୍ୱେଶ୍ଚିନ୍ ନମ୍ବର 48, ଶାସତ ଇକ୍ୱାଲ୍ସ ଟୁ ଡ୍ୟାସ୍। ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଡି, ଶାସତି। କ୍ୱେଶ୍ଚିନ୍ ନମ୍ବର 49, ସମ୍ରାଜ ଇକ୍ୱାଲ୍ସ ଟୁ ଡ୍ୟାସ୍। ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଏ, ସାମ୍ରାଜ୍ଞୀ। କ୍ୱେଶ୍ଚିନ୍ ନମ୍ବର 50, ସୂର୍ଯ୍ୟସ୍ୟ ଦେବୀ ସ୍ତ୍ରୀ ଇକ୍ୱାଲ୍ସ ଟୁ ଡ୍ୟାସ୍। ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଏ, ସୂର୍ଯ୍ୟା।